ଇଟା ମୁଇଁ ଖାଲି ଦୁଇଟା ଏକା ଜିନିଷ ୟୁଜ୍ କରି କରି ଘରେ ଏକା ମିଲ୍କ ମେଡ୍ ବନେଇଛେଁ। ମିଲ୍କ ମେଡ୍‌କେ ଆମେ କେକ୍, ବର୍ଫି, ଲଡୁ, ଖିରି ଇ ସବୁ ବନାବାର୍ ଲାଗି ୟୁଜ୍ କରସୁଁ। ବେଲେ ଆସ ସେ ମିଲ୍କ ମେଡ୍ ବନାମା। ଇଥିର୍ ଲାଗି ମୁଇଁ ନେଇଛେଁ 1 ଲିଟର କଞ୍ଚା ଗୁରସ୍। ଇହାଦେ ଆମେ ଗ୍ୟାସ୍‌ର ଫ୍ଲେମ୍‌କେ ଅନ୍ କରି କରି ଇଥି ଦେଇଦେମା 200 ଗ୍ରାମ ଚିନି। 1 ଲିଟର ଗୁରସ୍ ନଉଛ ବେଲେ ସେଥି 200 ଗ୍ରାମ ଚିନି ପକାବ। ଇହାଦେ ଆମେ ଇତାକେ ଭଲ୍ କରି ମିଶେଇ ଦେମା ଆର୍ ଇତାକେ ଫୁଟାମା। ସେତେବେଲ ତକ୍ ଫୁଟାମା ଯେତେବେଲ ତକ୍ ଇ 1 ଲିଟର ଗୁରସ୍ 300 ml ତକ୍ ରହିନି ଯିବା। ଆର୍ ଇତାକେ ଆମେ ମଝିନେ ମଝିନେ ମିଶଉଥିମା, ଯେନ୍ତା ଇତାର ଉପରେ ସର ବସି ନି ପାରବା। ଆର୍ ଇନ ଦେଖ, ଗୁରସ୍ ଇହାଦେ ଅଟି କରି ପାଖାପାଖି 300 ml ତକ୍ ହେଇଗଲାନ। ବେଲେ ଇଛନ୍ ଆମେ ଗ୍ୟାସ୍‌କେ ବନ୍ଦ କରିଦେମା ଆର୍ ଇତାକେ ପୁରା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇଟା ଟିକେ ଥଣ୍ଡା ହେଇଗଲାକେ ଦେଖବ କେନ୍ତା ବହଲିଆ ହେଇଯିବା। ଇହାଦେ ମୁଇଁ ତାକେ 1 ଘଣ୍ଟା ଲାଗି ଫ୍ରିଜ୍‌ନେ ରଖିଦଉଛେଁ, ଯେନ୍ତା କି ଇଟା ପୁରାପୁରି ଥଣ୍ଡା ହେଇଯିବା ଆରୁ ଭଲ୍ କରି ସେଟ୍ ବି ହେଇଯିବା। ଘଣ୍ଟେ ଗଲାକେ ଦେଖ, ଇଟା ପୁରା ଥଣ୍ଡା ହେଇକରି କେନ୍ତା ବହଲିଆ ହେଇଯାଇଛେ। ଇହାଦେ ଆମେ ଇତାକେ କେନ୍ସି ବି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରି କରି ଫ୍ରିଜ୍‌ନେ 7 ଦିନ ତକ୍ ଆରାମସେ ଷ୍ଟୋର କରି କରି ରଖିପାରମା। ଇନ ଯେହେତୁ କିଛି ବି ପ୍ରିଜର୍ଭେଟିଭ୍ସ ନାଇଁ ପଡ଼ି, ହେଥିର୍ ଲାଗି ତମେ ଇତାକେ 7 ଦିନରେ ଏକା ୟୁଜ୍ କରି ପକାବ, ନାହେଲେ ଇଟା ଖରାପ ହେଇଯିବା। ବେଲେ ବନାବ ଆର୍ କହେବ ସେ କେନ୍ତା ଲାଗଲା ଯେ।